ଆଜି କବି ସତ୍ୟରଂଜନ ପ୍ରହରାଜଙ୍କ ଶୁଭ ଜନ୍ମଦିନ। ଆସନ୍ତୁ ଆଜି ଶୁଣିବା କବିଙ୍କ ଗୋଟେ ସୁନ୍ଦର କବିତା। କବିତାର ନାଁ ଭୋଗିବାର ବେଳ। ଆଉ ଏଠି ଭୋଗିବାକୁ ବାକି ଅଛି କ'ଣ? ଭୂତାଣୁର ମାଳା ଧରି ବୁଲୁଥିବା ଏକ ଅନାହୁତ ସମୟ, ଭାଗ୍ୟ ଦୁର୍ଭାଗ୍ୟର ଲୁଣିଆ ଲୁହରେ ଓଦା ଓଦା ଏଇ ଉଜୁଡ଼ା ସହର। ଏ ସହରେ ବିଳାସ ପରି ଯନ୍ତ୍ରଣା ବି ଏକ ଉତ୍ସବ। ପବନରେ ଶୁଣ ଥରେ ହାହାକାର, ଅନ୍ଧାରର ଛାତି ଚିରି ଦେଖ ଥରେ ଅସହାୟତା ଓ ଅସ୍ମିତାର ବୁକୁଫଟା ଦୃଶ୍ୟ। ଯାହା କିଛି ଦେଖିପାରୁନାହଁ ତାକୁ ଦେଖୁଛି ଏ ସମୟ, ଲେଖୁଛି ଇତିହାସ, ଭୋଗୁଛି ଏ ନିମ୍ନଗ ମଣିଷ। ଯିଏ ଜାଣିନାହିଁ ସବୁ ଯୁଗର ଅନ୍ତ ପାଇଁ ଲୋଡ଼ା ନାହିଁ ଯୁଦ୍ଧର ତାଣ୍ଡବ, ଯିଏ ଜୀବନକୁ ଭୋଗିବା ଆଳରେ ନିଜେ ସଜାଉଛି ଅବିରତ ନିଜର କବର। ଥରେ ନିଜକୁ ପଚାର, ଆଧୁନିକତା ଓ ଶଠତାରେ ହଜି ଧରାକୁ ସରା ଭାବିଥିବା ମଣିଷମାନଙ୍କ ଏ ଚିତ୍କାରର ମାନେ କ'ଣ? ପ୍ରାର୍ଥନାର ମାନେ କ'ଣ? ସବୁକିଛି ପାଇବାର ଅନ୍ଧବିଶ୍ୱାସରେ ସବୁକିଛି ହାରିଦେଲା ପରେ ଆଉ ଏହି ଭୋଗିବାର ମାନେ ଥାଏ କ'ଣ? ଏବେ ଖୋଜ ନିସ୍ତାର ଏ ଅସମୟରୁ, ବନ୍ଧ ଭାଙ୍ଗି ବହିଯାଉଥିବା ଉଛୁଳା ପାଣିରୁ, ଯେଉଁଠି ଭାସୁଥିବ ଏକ ସଙ୍ଗେ ରାଜଉଆସ, ରତ୍ନଖଞ୍ଜା ସୁନାର ମୁକୁଟ, କଟୁଆଳ ଭିକ୍ଷୁକ, ଯେଉଁଠି ପରିଚୟର ମାନେ ନଥିବ ଓ ଭୋଗିବାର ଅର୍ଥ ଜନ୍ମ, କର୍ମ ଓ ଜାତକଠୁ ଅନେକ ଉର୍ଦ୍ଧ୍ୱରେ ରହିବ।